ପାର୍ଟିର ସାଙ୍ଗଠନିକ କାର୍ଯ୍ୟକ୍ରମ ଯେଉଁଟାକି ଗୋଟେ ନିତ୍ୟ ନୈମିତ୍ୟ କାର୍ଯ୍ୟ ଦଳର, ଯେକୌଣସି ରାଜନୈତିକ ଦଳର, ସେମିତି ବିଜୁ ଜନତା ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଏଠି ବୈଠକଟି ହେଉଥିଲା। ଏ ବୈଠକରେ ଗୋଟେ ଗ୍ରୁପକୁ ଡାକିଥିଲେ ସେମାନେ। ଗ୍ରୁପ ମାନେ ଧରନ୍ତୁ ମୟୂରଭଞ୍ଜରୁ ସୁଦାମ ମାରାଣ୍ଡିକୁ ଡାକିଥିଲେ, ଭଦ୍ରକରୁ ପ୍ରଫୁଲ୍ଲ ସାମଲ ଆସିଥିଲେ, ମୁଁ ବାଲେଶ୍ୱରରୁ ମୋତେ ଡାକିଥିଲେ। ଏମିତି ଅନ୍ୟମାନଙ୍କର ବି ମିଟିଂ ହେଉଛି, ଅନ୍ୟ ନିର୍ବାଚନରେ ବି ମିଟିଂ ହେଉଛି। ତେଣୁ ଏ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଠିକ୍ ଢଙ୍ଗରେ କରିବା ପାଇଁ, ଆକ୍ଟିଭଲି କରିବା ପାଇଁ, ସେ ସମ୍ବନ୍ଧରେ କାର୍ଯ୍ୟକ୍ରମ, ସୋସିଆଲ ମିଡ଼ିଆକୁ ଆହୁରି ଆକ୍ଟିଭାଇଜ୍ କରିବା ପାଇଁ, ଇନଷ୍ଟାଗ୍ରାମକୁ ଚଲେଇ ରଖିବା ପାଇଁ ଠିକ୍ ଭାବରେ ଏଇସବୁ କଥା ଆଲୋଚନା ହେଲା ମୁଖ୍ୟତଃ। ଆଉ
ଆଉ କ'ଣ ନିର୍ଦ୍ଦେଶ ଦିଆହେଲା?
ନିର୍ଦ୍ଦେଶ ଦିଆହେଲା ଯେ ଆଗାମୀ ଯେଉଁ ଭୋଟର ତାଲିକା ରେଡ଼ି ହେବାକୁ ଯାଉଛି, ସେଥିରେ ଯେମିତି ଆମେ ଯେଉଁ 1000 ଲୋକ ଭୋଟର ସଂଖ୍ୟାରେ ଗୋଟେ ଗୋଟେ ଭୋଟ କେନ୍ଦ୍ର ହେବ, ତ ସେଇ ଅନୁସାରେ ଭୋଟ କେନ୍ଦ୍ର ତାଲିକାରେ BLA block level booth level agent ଆମକୁ ଦେବାକୁ ପଡ଼ିବ। ସେ ତାଲିକାଟି ଏବେଠୁ ରେଡ଼ି କରିକି ଦେବାକୁ ପଡ଼ିବ। ଅଥରାଇଜ୍ କରିବେ ଆମର ନବୀନ ପଟ୍ଟନାୟକ, ଯେ ଆମର ପ୍ରେସିଡେଣ୍ଟ ପାର୍ଟିର, ସେ ଅଥରାଇଜ୍ କରିବେ। ସେ ଲିଷ୍ଟ କଲେକ୍ଟରଙ୍କ ପାଖରେ ରହିବ। ସେଇ ସବୁ କାର୍ଯ୍ୟକ୍ରମ, ସାଙ୍ଗଠନିକ କାର୍ଯ୍ୟକ୍ରମ ଉପରେ ଆଲୋଚନା ହେଉଥିଲା।
ଆପଣ କାହାକୁ ଭେଟିଲେ?
ଯିଏ ଆମକୁ ଟ୍ରେନର ହିସାବରେ ରହିଲେ, ଯେ ଅମର ପଟ୍ଟନାୟକ, ଏକ୍ସ MP Rajya Sabha, ସେ ଟ୍ରେନର ହିସାବରେ ଥିଲେ। ସେ
ଆପଣ ଜିଲ୍ଲା ସଭାପତି ଚୟନ କଥା?
ଜିଲ୍ଲା ସଭାପତି କଥା କିଛି ପଡ଼ିନାହିଁ। ଭୋଟର ଲିଷ୍ଟକୁ ରେଡ଼ି କରିବା ପାଇଁ BLA ଦେବା ପାଇଁ ନାମ ତାଲିକା, ବ୍ଲକ ବୁଥ୍ ଲେଭେଲ୍ ଏଜେଣ୍ଟ ନାଁ ଦେବା ପାଇଁ ସେ ବିଷୟରେ ଆଲୋଚନା କରାଗଲା। କେବଳ ଅମର ପଟ୍ଟନାୟକ ଟ୍ରେନର ଥିଲେ, ମାନେ ଟ୍ରେନିଂ ଦେଉଥିଲେ, ମାନେ ଆମକୁ ବୁଝାଉଥିଲେ ସବୁ କଥା କାର୍ଯ୍ୟକ୍ରମ ନେବା ପାଇଁ। ଆଉ ବିଭିନ୍ନ ଫର୍ମ ସବୁ ଦେଇଛନ୍ତି ରେଡ଼ି କରିକି ଦେବା ପାଇଁ, BLA ମାନଙ୍କ ତାଲିକା ଆପ୍ରୁଭାଲ୍ ଦେବେ ନବୀନ ପଟ୍ଟନାୟକ, ସେଇ ସବୁ କାର୍ଯ୍ୟକ୍ରମ।
ଠିକ ଅଛି। ଉପରାଷ୍ଟ୍ରପତି।
ନା, ଉପନିର୍ବାଚନ ଆମେ ତ ଭୋଟର ନୁହଁ ନା।
ଟିକେ ଖାଲି 5 ମିନିଟ୍ ପରେ କରିବି।
ଉପନିର୍ବାଚନରେ ତା ରାଜ୍ୟସଭା, ଲୋକସଭା ସେମାନେ ଭୋଟ ଦେବେ କ'ଣ।